ଆତ୍ମଦେବ କିଛି ଜାଣିପାରିଲେନି। ସମୟ ଆସିଲା ପରେ ଯେତେବେଳେ ସେ ସନ୍ତାନର ଜନ୍ମ ହେଲା, ଆଣିକିରି ଧୁନ୍ଦୁଲିକୁ ଦେଇଦେଲା। ଧୁନ୍ଦୁଲି ସକାଳୁ ଉଠିକିରି କହିଦେଲା ଯେ ରାତିରେ ମୋର ଛୁଆ ହେଇଛି। ଆତ୍ମଦେବଙ୍କର ଆନନ୍ଦ କହିଲେ ନ ସରେ, ମୋ ଘରେ ପୁଅ ହେଲା। ଯେଉଁ ଫଳଟା ଆଣିଥିଲେ ସାଧୁଙ୍କ ଠାରୁ, ସେଇ ଫଳ ଘରେ ଥିବା ଗାଈକୁ ଖୁଆଇ ଦେଇଥିଲେ ପରୀକ୍ଷା ପାଇଁ। ଆଉ ଏତେ ଦିନ ପରେ ଗାଈର ଗର୍ଭରୁ ମଧ୍ୟ ଗୋଟିଏ ମନୁଷ୍ୟ ସନ୍ତାନର ଜନ୍ମ ହେଲା। କାନ ଦିଟା ଖାଲି ଗାଈ ଭଳିଆ, ବାକି ଶରୀର ମନୁଷ୍ୟ ଭଳିଆ। ତେଣୁ ନାଁ ହେଲା ତାଙ୍କର ଗୋକର୍ଣ୍ଣ। ଘରେ ଯେଉଁ ପୁଅକୁ ନିଜର ପୁଅ ବୋଲିକିରି ଧୁନ୍ଦୁଲି କହିଲା, ବ୍ରାହ୍ମଣମାନେ ଜାତ କର୍ମ ସଂସ୍କାର କଲେ, ନାମ ରଖିଲେ। ତାଙ୍କ ପିତାଙ୍କ ନାଁ ଆତ୍ମଦେବ, ତ ପୁଅର ନାଁ ହେବ ରାମଦେବ। ଧୁନ୍ଦୁଲି କହିଲା, ଏମିତି କେମିତି ନାମଦେବ ନାଁ ରଖିଦେବ? ମୋ ନାଁ ହିସାବରେ ତାଙ୍କର ନାଁ ରଖାଯିବ। ମୋ ନାଁ ଧୁନ୍ଦୁଲି, ତ ମୋ ପୁଅର ନାଁ ହେବ ଧୁନ୍ଦୁକାରୀ।